ମତେ ଆଜି ବୁଝେଇବ କିକାଲନି କବାଟ ଦେଲ ବୋଲ ଦୋଛ କଣ, ମୋଲ ଅପରାଧ କଣ?
ଆଜି ହେଲା ବଉଳ ଅମାବାସ୍ୟା, ସେଥିପାଇଁ ମା ହେଲା ଚାଉଳ ଭେଦଉଛନ୍ତି, ଅରୁଆ ଚାଉଳ। ଆମର ରାତିରେ ଆଜି ଗଇଁଠା ପିଠା ହବ ଆଉ ଆମ୍ବ ଗଛକୁ ଫୋକଡ଼ା ହବ ଆଉ ଗଡ଼ିଆରେ ଫୋକଡ଼ା ହବ। ଆମର ମେଞ୍ଚେ ବଉଳ ହେଲେ ମେଞ୍ଚେ ଆମ୍ବ ହବ ନା କଣ? ସେଇଆ ନା? ଆଉ ଗେଣ୍ଡା କଚିଆ ବି ଖାଇବେ।
ଗେଣ୍ଡା କୋଚିଆ ଖାଇବି?
ନା।
ଆଲୋ।
ତାହେଲେ ପକେଇବ ଏଠି କଣ ସେଟା?
ବଉଳ ଅମାବାସ୍ୟାରେ ବଉଳ ପାଏସ ହୁଏ, ବୁଝିଲ ନା? ହଁ, ବଉଳ ପାଏସ ହୁଏ। କ'ଣ ନା ଗଇଁଠାର ଅରୁଆ ଚାଉଳରେ ଗଇଁଠା ତିଆରି ହେଇକି ଆଉ ସେଟା ପାଏସ ଭଳିଆ, ମାନେ କ୍ଷୀରି ଭଳିଆ ହେଇଥାଏ। ତା ଦେହରେ ଗଇଁଠା ପିଠା ଭାସୁଥାଏ, ହାଣ୍ଡିରେ ବସିବ।
ହଁ, ଗଡ଼ିଆରେ ବି ଫୋପଡ଼ା ହୁଏ।
ଜନ୍ତା। ଶୁଣୁ, ଜନ୍ତା ହେଇକି ସେଇଟା ଠାକୁରଙ୍କୁ ଭୋଗ ଲଗାଯିବ, ଆମ୍ବ ଗଛକୁ ଖୋପଡ଼ା ହବ। ହଁ, ପାଣିରେ ବି ଦିଆଯାଏ ପିତୃ
ମୁଁ ତ ସେଇଆ କହିଲି।
ପିତୃପିତାଙ୍କ ପାଇଁ ପାଣିରେ ଦିଆଯାଏ, ହେଲା। ଆଉ ତୁ ଯୋଉ କହୁଛୁ ଗେଣ୍ଡା କଚିଆ ଖାଇବେ, ସେ ଚିତଉ ଅମାବାସ୍ୟା, ଇଏ ନୁହଁ। ଏଇଟା ଖାଲି ଆମ୍ବ ଗଛକୁ ଖୋପଡ଼ା ଯିବ। କୁହନ୍ତି, କଥା ଅଛି, ଏଇ ଗଇଁଠା ସବୁଠାରୁ ବଡ଼ ଗଇଁଠାଟା ଆମ୍ବ ଗଛକୁ ଖୋପାଡ଼ିଲେ ଆମ୍ବ ସବୁ ବଡ଼ ବଡ଼ ହବ। ଯେତେ ବଡ଼ ଗଇଁଠା ପକେଇବ ସେତେ ବଡ଼ ଆମ୍ବ।
କଣ ବାସୁମତୀ ଚାଉଳ ପକେଇଲ କି?
ଏଁ? ହଁ।
ନା ସାଧାଟା ପକେଇଲ?
ଟିକେ ବାସିବ।
ବାସୁମତୀରୁ କିଛି, ସେଥିରୁ କିଛି ନା କଣ ନା ପୁରାଟା?
ନା, ଏଥିରୁ କିଛି ସେଥିରୁ କିଛି। ବେଶୀ କାହିଁ ନଦେବି?
ନା।
ହୁଁ?
ନା, ବେଶୀ କଣ ହବ? ଆମ ସମସ୍ତଙ୍କୁ ହେଲା ଭଳିଆ ପକେଇବ। ଆରଥର ଗଇଁଠା ହେଇଥିଲା, ମୁଁ ଟିକେ ଖାଇଥିଲି।
ହେ, ମିଛ କଥା।
ସତରେ।
ମୁଁ ତ କେବେ ଟିକିଏ କରିନଥିବି।
ତୁମେ ବା ଟିକେ କରିଥିଲ।
କଣ ପାଇଁ?
ଟିକେ କରିଥିଲ।
ନା, ଆଉ ଅଲଗା ଟାଇମରେ ମୁଁ ଗଇଁଠା କରିଛି, ଅଳ୍ପ ହେଇଛି, ତୁ ଖାଇଛୁ, ସେଇଟା ତୋର ମନେ ଅଛି। ନହେଲେ ବଉଳ ଗଇଁଠାରେ କେବେ ଅଳ୍ପ କରିନଥିବି ତ।
ବଉଳୁ ଗଇଁଠା କଥା ମୁଁ କହୁନି।
ଏଇଟା ବା ବଉଳ ଗଇଁଠା।
ନା, ଗଇଁଠା କରିଥିଲ ବା ମଝିରେ।
ଓ, ମଝିରେ, ହଁ, କରିଥିଲି ବୋଧେ। ଯଦି ତୁ ଅଧିକ ଖାଇବୁ ତାହେଲେ ଅଧିକ ତୋ ପାଇଁ ଆଉ ଦୁଇଟା ଚାଉଳ ପଡ଼ିଲା, ହେଲା।
ହଉ, ଠିକ ଅଛି।
କିନ୍ତୁ ଅଧିକ ଖାଇବୁ।
ନା, ମୁଁ କହିଲି ଏମିତି ନା, ମୁଁ ସତରେ କଣ ଅଧିକ ଖାଇପାରିବି? ସେଦିନ ତ ଜାଣିଥିବେ, ଆମେ ପିତା ଗହମ ଖୋଜି ଖୋଜିକା ଯାଇଥିଲୁ, ହେଲେ ନେଇକି ଆସିଲୁ କଳମ ଶାଗ। ସେଥିଲାଗି ମା ଆଜି ସକାଳୁ ସକାଳୁ ପିତା ଗହମ ତୋଳି ଦେଇଥିଲେ, ତୋଳିକି ଧୋଇ ଦେଇଛନ୍ତି, ପାଣିରେ ବୁଡ଼େଇ ଦେଇଛନ୍ତି। ଆଜି ହେଲା ପିତା ଗହମ ଚୁଚୁଡ଼ା ଯାହା ହେଲେ ବି କରିବି, ସେଥିଲାଗି ବାଛିବି। ଆଉ ମାକୁ କହିଥିଲି ଅଳ୍ପ ଆଣିବେ, ମା ପୁରା ମେଞ୍ଚେ ନେଇ ଆସିଛନ୍ତି। ମେଞ୍ଚେ ନେଇ ଆସିଛନ୍ତି। ତାକୁ ପୁରା ଛୋଟ ହାତରେ ତ ବାଛିଲେ ବହୁତ ସମୟ ଲାଗିବ, ସେଥିଲାଗି ମୁଁ ଭାବୁଛି ଦେଖିକି ଛୋଟ ଛୋଟ ତା ଯୋଉ ଅଗ ପନିକିରେ କାଟିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ସେଥିଲାଗି ମୁଁ କାଟି ଦଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଜଣେ ଯଦି ଚାହିଁବ ବଜାରରୁ କିଛି ନ କିଣିକି ମାନେ ଖାଇବା ପାଇଁ ପରିବା ପତ୍ର ବାଡ଼ିରେ ମିଳିଯିବ। ଗୋଟେ ଦିନ କେହି ବି ଚାହିଁଲେ ଉପାସ ରହିବେନି, ଯେଉଁ ବାଟେ ହେଲେ ଖାଇବା ମିଳିଯିବ। ଶାଗ ମିଳିଯିବ, ୟାକୁ ମିଳିଯିବ, ବହୁତ ଜିନିଷ ମିଳିଯିବ। ଘରେ ଯଦି ନଡ଼ିଆ ଥିବ, ନଡ଼ିଆକୁ ବରା କରିକି ତରକାରୀ କରି ହେଇଯିବ, ସବୁ ଜିନିଷ ହେଇଯିବ। ଠିକ, ସବୁ ନେଇ ଆସିଲି। ଆକୁ ଅଳ୍ପ ଭାଜିବି, ଆଉ ଅଳ୍ପ କ'ଣ କରିବି ସେଇଟା ଆପଣମାନଙ୍କୁ ଜଣେଇବି ଟିକେ ପରେ।
କଡ଼ାକୁ ଟିକେ ସରି ମାଗୁନୁ। ଆଁ?
କ'ଣ?
କଡ଼ାକୁ ସରି ମାଗେ, ଚୁଲିକି ଟିକେ ସରି ମାଗେ, ଭଲ କି ଜଳିବ, ଦାଉ ଦାଉ ହେଇକି ଜଳିବ।
କଣ କଲି?
ସେଟା ଭଲ କି ଜଳିବ।
ଆକୁ ଭାଜିକି ଜାଗା ଟିକେ କାଢିଦବା।
କାଢି ଦେଇକି
ତାପରେ ଆଳୁ ଭାଜିବା।
ଭାରି ପିତା ଲାଗିବ ନା?
ତୁମେ ଦେଖ। ତୁମେ ଜମା ଖାଇନ?
ନା ପା।
ନା ପା।
ମୁଁ ଏବେ ନୂଆ ଖାଇବି।
ମତେ।
ତ ଭାରି ପିତା ଲାଗିବ।
ମୁଁ ତ ଭାବୁଛି ଭାରି ପିତା ଲାଗିବ।
ସେଇଥିପାଇଁ ଅଳ୍ପ ପଡ଼ିବ। ତମେ ତ ମେଞ୍ଚେ ଆଣିଥିଲ, ମୁଁ ରଖିଛି ଗୋଟେ ବଢ଼ିଆ ଜିନିଷ କରିବି।
କି ଜିନିଷ?
ଦେଖିବନି ପରେ, ଅପେକ୍ଷା କର।
ଆରେ, ଏଇଟା କଣ ତୋ ରୋଷେଇ ଶାଳ?
କଣ?
ତୁ ଆଜି ରୋଷେଇ ଶାଳରେ କରୁଛୁ ନା ଆଜି କଣ ପଦା?
ସେଠି ସବୁ ଅଳିଆ ମଳିଆ କଢ଼ା ହଉଛି ତ।
ହଁ।
ସେଟା ସେଇ ସବୁ ଜିନିଷ ସବୁ ଖେଳା ହେଇଛି। ମୁଁ କହିଲି ତମେ ତ ଚୁଲି ଚାରିଆଡ଼େ ବଣ କରିଦେଇଛ, ଚୁଲି ପୁରା ବଣ କରିଦେଇଛ, ସେଥିରେ କଣ ହବ?
କାହିଁକି ଚାରିଆଡ଼େ ଚୁଲି ବଣ କଲେ ଚାରିଆଡ଼େ ଜାଳ ବଣ କରିନେଇ କି? ମାଗଣାରେ ଚୁଲି ବଣ କରିଛି କି?
ନା।
ଜାଳ ବି ବଣ କରିଦେଇଛି। ରୋଷେଇ ଶାଳେ ଦିନେ ଦେଖିଲି କଣଟେ।
ମା, ତୁ ଲଙ୍କା କଣ କଲ, ନେଇ ଆସିଥିଲ?
ଏଇ ଜିରା ଡବାରେ ଲଙ୍କା ଅଛି, ପକେଇବୁ କି?
ହଁ।
ଅଳ୍ପ ଖଣ୍ଡେ।
ସେଦିନ ଆମେ ଯାଇଥିଲେ ଆଣିବା ପାଇଁ, କଣ ନେଇକି ଆସିଲେ? ଅଲଗା ଜିନିଷ।
ଗଲେ ପିତା ଗହମ ଆଣିବାକୁ, ପିତା ଗହମ ନ ପାଇଲାରୁ ଆଣିଲେ ଶାଗ।
Dash dash.
ଆଜି ବିନା କଷ୍ଟରେ ମୁଁ ତୋଳିକି ଆଣିକି ଥୋଇଦେଲି, ଧୋଇଦେଲି, ତୁ ବାଛିଦେଲୁ। ଆଉ ଆକୁ ପଖାଳରେ ଖାଆନ୍ତି ନା ଗରମରେ ଖାଆନ୍ତି?
ଗରମରେ ଖାଇଲେ ସେମିତି ଖାଇଦବ, କିନ୍ତୁ ଦେହ ପାଇଁ ପିତାଟା ଭଲ। କାହିଁ ଜାଣିଛ ନା? ଦେହ ପ୍ରଥମ କଥା ତ ରକ୍ତ ପରିଷ୍କାର କରିବ। ଦ୍ୱିତୀୟ କଥା ହେଲା ଆଜିକାଲି ସମସ୍ତଙ୍କୁ ଡାଇବେଟିସ୍।
ଇ ଡାଇବେଟିସ୍ ପାଇଁ ଇଏ ବି କିଛି କାମ କରେ କି?
ପିତା ଜିନିଷ ତ ଖାଆନ୍ତି ଡାଇବେଟିସ୍ରେ। ମୋ ମା ତ ପ୍ରାୟ କଲରା ଆଣିକି ରଖେ, ତାକୁ ସିଝେଇକି ଖାଏ, ଛେଚିକି, ନହେଲେ ଭଜା କରିକି ଖାଏ। ଭଜା କରିକି ଖାଏ, ନହେଲେ ତାକୁ ଛେଚିକି ଖାଏ। ମୁଁ ତ ଜାଣିଛି ପିତାଟା ଭଲ ବୋଲିକି। ଯାହାକୁ ଡାଇବେଟିସ୍ ଥିବ ସେ ବି ଆକୁ ଖାଇଲେ ଭଲ। ତ ଜେନେରାଲି ପିତା କେହି ଖାଇବା ପାଇଁ ଏତେ ଭଲ ପାଆନ୍ତିନି। ସମସ୍ତେ ରାଗ, ମିଠା, ଯାହାକୁ ଯାହା ପସନ୍ଦ ଖାଇବା ଭଲ ଭଲ ପାଆନ୍ତି। କେହି କିନ୍ତୁ ରାଗ ପିତା ଖାଇବାକୁ କେହି ଭଲ ପାଆନ୍ତିନି।
ଶୁଣୁ, ଡେଲି ପ୍ରତ୍ୟେକ ଲୋକ ଟିକିଏ ଖଟା, ଟିକିଏ କଷା, ଟିକିଏ ପିତା, ଟିକିଏ ମିଠା ଖାଇବା ଦରକାର।
ମୁଁ ପିତା ଟୋଟାଲି ଛୋଟବେଳେ ଖାଉନଥିଲି, ହେଲା, ଖାଉନଥିଲି।
ଯଦି ଛୋଟବେଳେ ନ ଖାଉଥିଲୁ, ଏ ବଡ଼ ବେଳେ କାହିଁ ଖାଉଛୁ?
ଆଗକୁ ଶୁଣିଲେ ସିନା ଜାଣିବ, ତମେ ତ ମଝିରେ କହୁଛ। ଆଉ ମୁଁ ଟୋଟାଲି ପିତା ଖାଉନଥିଲି, କିନ୍ତୁ ମୋ ବାପା ଯାହା ଖାଆନ୍ତି ମୁଁ ସେଇଟା ଖାଏ ବହୁତ ଭଲ। ବାପା ଯାହା ଖାଇଦେବେ, ମାନେ ମେଡ଼ିସିନ ଖାଇବା ବି ବାପାଙ୍କ ପାଖରୁ ଶିଖି ଯାଇଥିଲି। କାରଣ ବାପା ମେଡ଼ିସିନ ଖାଉନଥିଲି, ସେ ମିଛି ମିଛିକି ଆଣି ଖାଇଦିଅନ୍ତି, ମୁଁ ଜାଣିପାରେନି ମୋ ବାପା ଖାଇଲେ। ମୁଁ ଯେଉଁ ବାଟ ହେଲେ ଖାଇଦିଏ। ସେମିତି ଯେତେବେଳେ ପିତା ଖାଇବା ପାଇଁ ବାପା କୁହନ୍ତି, ଦେହ ପାଇଁ ବହୁତ ଭଲ, ଇଏ ସିଏ, ପିତା କାହିଁ ଖାଉନୁ, କଲରା ପିତା, ତା ଯେଉଁ ଆଳୁକୁ ବାଛିକି ଟିକେ ଟିକେ ଦେବେ, କହିବେ ଖା, ଦେହ ପାଇଁ ଭଲ। ବାପା ଖାଇଲେ ମାନେ ମୁଁ ଖାଇବି। ଖାଇଲି, ଖାଉ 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 ତାର ଯେଉଁ ମଞ୍ଜି ଗୁଡ଼ା ଟିକେ ଟିକେ ବାଛିକି ଦେଲେ, ଆମର ସବୁବେଳେ ପୋଡ଼ପୋଡ଼ିଆ କରିକି ଭଜାଯାଏ, ସେଇଆକୁ ଦେଲେ ବେଶୀ ପିତା ଲାଗିବନି। ଆଉ ଖାଇ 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 ଅଭ୍ୟାସ ହେଇଗଲା, ମୋତେ ବି ଏବେ ବହୁତ ଭଲ ଲାଗୁଛି। ବୁଝିପାରିଲ? ଝିଅମାନେ ବେଶୀ ବାପାଙ୍କର ଗେଲା ଖାଆନ୍ତି ନା?
କାହିଁକି?
କୁହନ୍ତି ତ। ଆଳୁ ଭଜାଟା ରେଡ଼ି ହେଇଗଲା, ତାକୁ ବାଟଣ ଦେଇଦେବା। ହଁ, ଇଏ ଟିକେ ଫୁଟିଗଲେ ତାପରେ ଆମର ଭାଜିକି ରଖିଥିବା ପିତା ଗମକୁ ଦେଇଦେବା। ଟିକେ ଫୁଟିଗଲେ ବାଇଗଣ ପକେଇଦେବା।
ଏଇ ଜେଜେ ଆଜି ରାଗିଛନ୍ତି କି? ଆଁ, ବୁଢ଼ା ବୁଢ଼ୀ ସବୁ ହେଲେ ବେଶୀ ରାଗନ୍ତି ନା? ଆଁ ଆଁ, ମୋର ଗୋଟେ ଅଜା, ବୁଝିଲି ନା, କଲିକତାରେ ଥିଲା। ସେ କଲିକତାରୁ ଆସିଲା, ବୁଢ଼ା ହେଇଯାଇଛି ତ ପୁରା, ଆଉ ବୁଢ଼ୀ ବି ବୁଢ଼ୀ, ସେ ବି ବୁଢ଼ା। ହଁ, ବୁଢ଼ୀ ତାର ରାତିରେ ଖାଇ ପିଇ ଦେଇକି, ବୁଢ଼ା ଖାଇବ, ବୁଢ଼ୀ ଖାଇବ। ହଁ, ତା ପିଲା ଛୁଆମାନେ ସବୁ ବାହାରେ, ବୁଢ଼ା ବୁଢ଼ୀ ତାଙ୍କର ଖାଇ ପିଇ ଦେବେ, ବୁଢ଼ା ପଳେଇବ ଶୋଇବାକୁ। ବୁଢ଼ୀକି ଏତେ ଜଲ୍ଦି ନିଦ ହୁଏ ନା।
ସେ କ'ଣ କରିବ ନା, ସିଏ କହିବ ମୁଁ ଯାଉଛି ସମସ୍ତଙ୍କ ପାଖରେ ଟିକେ ଟିକେ ବସି ଆସେ। ହଁ, ବୁଢ଼ୀକି ତ ନିଦ ଆସେ ନା ଏତେ ଜଲ୍ଦି। ବୁଢ଼ୀ ତାର ଆସିବ, ଆମ ପାଖରେ ସବୁ ବସିକି ଗପସପ କରିବ। ଗପସପ କରିକି ବହୁତ ରାତିରେ ଫେରିବ। ହଁ, ଯିବ ଘରକୁ। ଯେ ଯିବ, ବୁଢ଼ା ତାର ପୁରା ବୁଢ଼ାକୁ ଡାକିବ, ବୁଢ଼ା କବାଟ ଖୋଲିବ, ବୁଢ଼ା ସେଇଥିରେ ରାଗିଗଲେ ରାଗିଯିବ, ରାଗିବ, ହଁ, ଭାରି ରାଗିବ। ବୁଢ଼ୀ ଦୁନିଆ କଥା କାଢ଼ିବ। ଦିନେ କ'ଣ ହେଇଛି ନା, କବାଟ ଦରଜା ଦରଜା ଥିବ, ବୁଢ଼ା ଶୋଇଥିବ, ବୁଢ଼ୀ ଯେମିତି ଯାଇ ପହଞ୍ଚିବ, ବୁଢ଼ା ଦୁନିଆ କଥା ବୁଢ଼ୀ କାଢ଼ିବ। ରାତି ଯାକ ବୁଲୁଛୁ, ଏତେ ଗପ କରୁଛୁ, ଦୁନିଆ କଥା କରିକି କହିବ। କହିବ ଯଦି ବୁଢ଼ା ତାରେ ଦିନେ କ'ଣ କଲା ନା, ବୁଢ଼ୀ ଯେତେବେଳେ ବୁଢ଼ୀ କହିଲା, ତୁ ଯାନା ବୁଲିବାକୁ, ତୁ ଯାଇକି ଏତେ ରାତି କରିକିରି ବସିକିରି ଆସୁଛୁ। ବୁଢ଼ୀ କହିଲା, ନା, ମୁଁ ନ ବସିଲେ ମୋତେ ଭଲ ଲାଗିବନି। ବୁଢ଼ୀ ତାର ଖାଇଦେଇକିରି ଆସିକି ବସିଲା। ବୁଢ଼ା ତାର ସେଦିନ କ'ଣ କରିଛି ନା, ରାଗରେ କବାଟ ଦେଇଦେଇଛି।
ପିତା ଗହମକୁ ପକେଇଦବା।
ହୁଁ, ପକଉନୁ।
ପକେଇ ଦେଇ ତାକୁ ଗୋଳେଇ ଦବା।
ଇଏ କଣ ମୁଣ୍ଡା ହେଇଛି? ଇଏ କଣ ମଣ୍ଡା ନା କଣ? ଦୀପା, ଆଉ ଟିକେ ପାଣି ଦଉନୁ।
ରୁହ, ତାକୁ ଟିକେ ଭଲସେ ଗୋଳେଇ ଦେ, ପାଣି ଦବା ଆଉ।
ଏଇଟା କଣ କଷା ହଉଛି କି?
ନା।
ହେଇ ଶୁଣ ଶୁଣ, ସେ ଗପ ଶୁଣିବା ପାଇଁ ବ୍ୟସ୍ତ ଲୋ, ତୁ ତୋର ପାଣି ଦଉଥା। ସେଇଠୁ ବୁଢ଼ା ତାର କ'ଣ କରିଛି ନା, କବାଟ ଦେଇ ଦେଇଛି। ହଁ, କବାଟ କିଳିକି ଦେଇ ଦେଇଛି, ପୁରା ଭିତରୁ ଦେଇ ଦେଇଛି। ବୁଢ଼ୀ ଗପ ସପ କରିକି ଯେତେବେଳେ 12ଟା ରାତିରେ ଯାଇକି ବୁଢ଼ାକୁ ଡାକିଲା, ବୁଢ଼ା ଆଉ କବାଟ ଖୋଲିଲାନି। ବୁଢ଼ୀ ସେଇଠୁ ଖାଲି କବାଟକୁ ଧକ୍କା ମାରିଲା। ସେଇଠୁ କେତେବେଳକେ ସମସ୍ତେ ଆସିକି ଯେମିତି କହିଲେ, ବୁଢ଼ା ସେଇଠୁ କବାଟ ଖୋଲିଲା। ବୁଢ଼ୀ ସେଇଠୁ ନଗେଇଲା ବୁଢ଼ା ସାଙ୍ଗରେ କଜିଆ ଆଉ। ବୁଢ଼ୀ ହଉଛି ଟିକେ ଖନି। ନଗେଇଲା, ଆଜି ମତେ ବୁଝେଇବ କି କାଲନେ ତୁମେ କବାଟ ଦେଲ, ମୋର ଅପରାଧ କଣ, କି କାଲନେ କବାଟ ଦେଲ, କୋଉ ଅପରାଧ ମୋର ଥିଲା?
ଏ ସତରେ ତମେ ଘଟଣାଟା କୋଉଠି ହେଇଥିଲା?
ମୋ ଅଜା ଆଇବା।
ହଁ ପା।
ସତ ବା।
ସତ।
ଆମ ବାଡି ପଛ ଆଡେ ମୋ ଅଜା ଆଇ।
ତମେ କୋଉଠି ଥିଲ ଏ କଥା ବେଳେ ନା ଶୁଣିଛ?
ଏ ଆଇବା ଆସିକି ବସିଲେ, ଆମେ ପା ସବୁ ଗପ ସବୁ କଥାବାର୍ତ୍ତା ଗପ ସପ ହୁଁ, ମୋ ନାନୀ, ମୁଁ, ମୋ ମା, ମୋ ଆଈ, ହଁ, ବସିକି ଗପ ସପ କରି କରିକି ବୁଢ଼ୀ ଯିବ। ଆମେ ପୁଣି ବୁଢ଼ୀକି, ବୁଢ଼ୀ ଗୋଟେ ଟର୍ଚ୍ଚ ଆଣିଥିବ, ଆମେ ଠିଆ ହବୁ, ବୁଢ଼ୀ ଯିବ। ହଁ, ଆଉ ବୁଢ଼ା ଯେତେବେଳେ କଲିକତାରେ ଥିଲା, ବୁଢ଼ୀ ବି ଆସିକି ବସେ, ସନ୍ଧ୍ୟା ବେଳୁ ଆସିକି ବସେ।
କି କାଲନେ ତୁମେ କୁବାତ ଦେଲ?
କି କାଲନେ କବାଟ ଦେଲ?
ତା ପାଟି ନାଗେଇକି।
ପାଟି ନାଗେ ଖନିଟେ। ମତେ ଆଜି ବୁଝେଇବ କି କାଲନେ କବାଟ ଦେଲ, ବୋଲ ଦୋଷ କଣ, ମୋର ଅପରାଧ କଣ? ବୁଢ଼ୀ ପୁରା ଜିଦି ଧରିକି ବସିଲା।
ତାପରେ ତାର ଅଜା କଣ କହିଲେ?
ବୁଢ଼ା ସାଙ୍ଗରେ କଜିଆ ନା, ଅଜା ଆଉ କଣ କହିବ? ତାପରେ ଅଜା ତାର ଫେର ଯାଇକି ତାଙ୍କର ଶୋଇଲେ। ହୁଁ, ଆଉ ଗୋଟେ ଅଜା, ସିଏ କହିବ, ସିଏ ତାର ଜାନି ସେ ବୁଢ଼ା ହେଇଯାଇଛି, ସେ ଦୁଇ କରିଦେଇକି ଆସିକି ଜାନି ପିଣ୍ଡାରେ ଘୋଷାରି ଦବ, ବୁଝିଲୁ? ଯଦି ଘୋଷାରି ଦବ, ମୋ ଆଈ ଆସିକି କହିବ, ତୁମେ ଧୋଇ ହେଲ ନେଇ ନା? ବୁଢ଼ା ହେଇଯାଇଥିଲା ତ ପୁରା। କହିବ, ସେଟା କହିହବନି। କହିବ, ପିଚା ଧୋଇଲେ ନୋ କମ୍ପ୍ଲେନ୍, ପିଚା ନ ଧୋଇଲେ ନୋ କମ୍ପ୍ଲେନ୍। ହସି ହସିକି ରହିବୁ। ବୁଢ଼ୀ ଆସିକି କହିବ, ଏଇଆ କରୁଛନ୍ତି, ହଁ, ଏଇଆ କରୁଛନ୍ତି, ମୁଁ କହିଲା ବେଳକୁ କହୁଛନ୍ତି ପିଚା ଧୋଇଲେ ନୋ କମ୍ପ୍ଲେନ୍, ପିଚା ନ ଧୋଇଲେ ନୋ କମ୍ପ୍ଲେନ୍।
ହଉ, ଆଚ୍ଛା।
କ'ଣ ଆଉ ଗପ ବା ଛଇଲା, ବୁଢ଼ା ବୁଢ଼ୀ ଝଗଡ଼ା ସରିଗଲା। ଜେଜେ ରାଗୁଛନ୍ତି, ମୁଁ ସେଇ କଥା କହିଲି। ହଁ, ଆଉ କ'ଣ କହିବି? ଆଉ କି ଗପ କହିବି? ଏବେ ତୁମେ କୁହ ଗପ।
ତରକାରୀ ପୁରା ହେଇଗଲା ରେଡି। ପିତା ଗହମ ଚୁଚୁଡ଼ା ରେଡି ହେଇଗଲା, ସରିଗଲା। ମୁଁ ଯୋଉ କହୁଥିଲି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବନେଇକି ଦେଖେଇବି, ସରିଗଲା, ପୁରା ତରକାରୀ ରେଡି। ଆପଣମାନେ ବି ଏଇଭଳିଆ ଥରେ ଖାଇକି ଦେଖନ୍ତୁ ବନେଇକି, କେମିତି ଲାଗୁଛି ମୋତେ କହିବେ। ଆଉ ଆପଣ ଯଦି ଅନ୍ୟ ଟାଇପ୍ର କିଛି ବନାନ୍ତି, ମୋତେ ବି କମେଣ୍ଟରେ ଜଣେଇବେ।